ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଘଟଣାସ୍ଥଳରୁ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ଉଦ୍ଧାର କରିଛନ୍ତି ତଦନ୍ତକାରୀ ଟିମ୍। କକପିଟ୍ ଭଏସ୍ ରେକର୍ଡର ବ୍ଲାକ୍ ବକ୍ସ ମିଳିଥିବା ନେଇ ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ଲାକ୍ ବକ୍ସ ଜବତ ହୋଇଥିବା ନେଇ ତଦନ୍ତକାରୀ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କୁ ଅବଗତ କରାଇଛନ୍ତି। ରବିବାର ପିକେ ମିଶ୍ର ବିମାନ ଦୁର୍ଘଟଣାସ୍ଥଳ ବୁଲିବା ସହ ହସ୍ପିଟାଲରେ ଆହତମାନଙ୍କୁ ଭେଟିଥିଲେ। ପୂର୍ବରୁ ବିମାନ ଦୁର୍ଘଟଣାର ତଦନ୍ତକାରୀ ଟିମ୍ ବିମାନ ଡାଟା ରେକର୍ଡ ଜବତ କରିଥିଲା। ଆଉ ଏବେ କକପିଟ୍ ଭଏସ୍ ରେକର୍ଡର ବ୍ଲାକ୍ ବକ୍ସ ଜବତ ହୋଇଛି। ଉଭୟ ବ୍ଲାକ୍ ବକ୍ସ ଯଥା ଏଫଡିଆର୍ ଏବଂ ସିଭିଆର୍କୁ ଠାବ କରିବା ସହ ସୁରକ୍ଷିତ ରଖାଯାଇଛି। ଅନ୍ତର୍ଜାତୀୟ ନିୟମ ଅନୁସାରେ ବିମାନ ଦୁର୍ଘଟଣା ତଦନ୍ତକାରୀ ଟିମ୍ ଏବଂ America National Transportation Safety Board ସମାନ୍ତରାଳ ଭାବରେ ତଦନ୍ତ ଚଳାଇଛନ୍ତି। ବାସ୍ତବରେ କ'ଣ ତ୍ରୁଟି ଥିଲା, ତାର ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା ଜାରି ରହିଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବିମାନରେ ଥିବା 241 ଜଣଙ୍କ ସହ ମୋଟ 274 ଜଣଙ୍କର ଜୀବନ ଯାଇଛି। ବିମାନ ଦୁଇଟି ବ୍ଲାକ୍ ବକ୍ସ ମିଳିବା ପରେ ଏବେ କାରଣ ଖୋଜିବା ସହଜ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।